ନମସ୍କାର ସମସ୍ତଙ୍କୁ। ଆକ୍ଚୁଆଲି ଆମର ଏବେ ଗୋଟେ ରାତିରେ ଇଭିନିଂ ଟାଇମ୍ରେ ଆମର ଜଣେ ଭାଇ ଆସିଛନ୍ତି। ସେ ଗୋଟେ ଲଟ୍ ନେଉଛନ୍ତି, ପୁରୀ ଡିଷ୍ଟ୍ରିକ୍ଟ ବ୍ରହ୍ମଗିରିକୁ ଯାଉଛି। ତ ଆପଣ ଦେଖନ୍ତୁ, ଏଇଟା ଗୋଟେ ଫିମେଲଟା, ଏଇଟା ଗୋଟେ ଫିମେଲ୍, ଏଇ ଗୋଟେ ବି ଫିମେଲ୍, ଏଇଟା ଗୋଟେ ଫିମେଲ୍। ସବୁ ଗଞ୍ଜାମ ବ୍ରିଡ଼ର ଛେଳି। ସେ ବି ଲୋକାଲ୍ ବ୍ରିଡ଼ର କରିବା ପାଇଁ ଚାହୁଁଥିଲେ, ତେଣୁ ସେ ଗଞ୍ଜାମ ବ୍ରିଡ଼ର ଛେଳି ନେଉଛନ୍ତି। ଆଉ ଏଇଟା ବି ଫିମେଲ୍ ଗୋଟେ ଦେଖନ୍ତୁ। ଏଇଟା ବି ଗୋଟେ ଛୋଟ ପେଣ୍ଠାଳିଆ ଫିମେଲଟା। ଏଇଟା ବି ଛୋଟ ପେଣ୍ଠା ଫିମେଲଟା। ଏଇଟା ବି ଛୋଟ ପେଣ୍ଠା ଫିମେଲଟା। ଏଇଟା ଟିକେ ବଡ଼ ଛେଳି। ସେ ପାଞ୍ଚଟା ଛଅଟା ଖଣ୍ଡେ ବଡ଼ ଛେଳି ନେଉଛନ୍ତି। ଏଇଟା ବି ଫିମେଲ୍ ଗୋଟେ। ଆଉ ଏଇଟା ଆମର ମେନ୍ ବ୍ରିଡ଼ରଟା। ଏଇଟା ଯେହେତୁ ଆମ ପାଖରେ 2.5 ବର୍ଷ 3 ବର୍ଷ ପାଖାପାଖି ହେଇଗଲାଣି, ମାନେ କ୍ରସିଂ କରିବା 2 ବର୍ଷ, ଦୁଇଟା ସିଜନ୍ ପୁରା ଫୁଲ୍ 2ଟା ଇୟର୍ କ୍ରସିଂ ଗଲାଣି। ତେଣୁ ଆମର ବି ବୋଦା ଚେଞ୍ଜ ହେବା ଦରକାର, ନହେଲେ ଇନବ୍ରିଡ଼ିଂ ହେବ। ତ ସାରଙ୍କ ପାଖକୁ ସେ ବି ନେଉଛନ୍ତି, ସେ ବି ସେୟା ତାଙ୍କର ଅଲଗା ଛେଳି ଅଛନ୍ତି, ତେଣୁ ସେ ତାକୁ ବି ନେଇକି ତାକୁ ବ୍ରିଡ଼ିଂ କରାଇବେ। ଏଇ ବୋଦାଟା ସେ ପୁରା ବଡ଼ ବ୍ରିଡ଼ରଟା ନେଉଛନ୍ତି, କାରଣ ଯେହେତୁ ଛେଳି ବଡ଼ ବଡ଼ ଅଛନ୍ତି, ଛେଳିର ସାଇଜ୍ଟା ବଡ଼ ବଡ଼ ଅଛି। ଛେଳି ବଡ଼ ଥିଲେ ଛୋଟ ବ୍ରିଡ଼ର ନେଲେ, ଛୋଟ ବ୍ରିଡ଼ର ବି ଅଛି ମୋ ପାଖରେ ଷ୍ଟକ୍, କିନ୍ତୁ ଯେହେତୁ ଛୋଟ ବ୍ରିଡ଼ର କ୍ରସ୍ କରିପାରିବନି ବଡ଼ ଛେଳି। ଆପଣ ଏଇ ଛେଳିଟାକୁ ଦେଖନ୍ତୁ, ଏଟାକୁ ଦେଖନ୍ତୁ। ଏଟା ପାଖାପାଖି ସେ ବୋଦାର ହାଇଟ୍ ଭଳିଆ ହାଇଟ୍ ଆସିବ ଏ ଛେଳିର। ତେଣୁ ଯଦି ଛୋଟ ବ୍ରିଡ଼ର ନେବେ ତ ସେ କ୍ରସ୍ କରିପାରିବନି। ଏଇଟା ସିନା ପେଣ୍ଠାଟା, ତ ସେ କ୍ରସ୍ ହେଇଯିବ। ତେଣୁ ସେ ବଡ଼ ବ୍ରିଡ଼ର ଗୋଟେ ନେଉଛନ୍ତି, ସବୁଠୁ ବଡ଼ ବ୍ରିଡ଼ର ଯେଉଁଟା ଥିଲା, ଲମ୍ବା ଶିଙ୍ଗ ବାଲା। ଏଟା 65 କେଜି ୱେଟ୍ରେ ଥିଲା। 65 କେଜି ୱେଟ୍ର ତାକୁ ସେ ସାର୍ ନେଉଛନ୍ତି। ସେ ସାର୍ଙ୍କ ସାଙ୍ଗେ ଟିକେ କଥା ହେବା। ସାର୍, ଆପଣଙ୍କ ନାଁଟା ଆଉ କ'ଣ ସାର୍ ଆସିଛନ୍ତି କେଉଁଠୁ, କ'ଣ ସାର୍ ଟିକେ କହିବେ?
ସାର୍, ଆକ୍ଚୁଆଲି ମୋ ନାଁ ହେଉଛି ବିଜ୍ଞାନ ମାଣିଆ। ମୁଁ lecturer in commerce, Ranpur college, Ranpur, Nayagarh. ଆଉ ମୋର ଫାର୍ମ ହାଉସ୍ ଗୋଟେ ଅଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ। ଆଉ ଏକ୍ଜାକ୍ଟ ଲୋକେସନ୍ ହେଉଛି ମୋର ଗଡ଼ରଙ୍ଗ। ଆଉ ମୁଁ ସେଠି ମୋର ଗାଈ ଅଛନ୍ତି ଆଉ ମାଛ ଚୁଙ୍ଗୁଡ଼ି ବି ଅଛନ୍ତି।
କେତେ ପିସ୍ ଖଣ୍ଡେ ସାର୍ ଗାଈ ଅଛନ୍ତି? ଆପଣ ଫାର୍ମର ଡିଟେଲ୍ସ ଟିକେ କହିଦିଅନ୍ତୁ, ଲୋକ ଜାଣନ୍ତୁ।
65 ପିସ୍ ଗାଈ ଅଛନ୍ତି।
65?
ହଁ।
ସବୁ କ'ଣ ଜର୍ସି, ହଲଷ୍ଟିନ୍?
ହଁ, ସବୁ ଜର୍ସି ଗାଈ ସବୁ ଅଛନ୍ତି।
ଆଚ୍ଛା, ଜର୍ସି, ହଲଷ୍ଟିନ୍। ସେଇଟା କ'ଣ ଆପଣ ବିଜନେସ୍ କରୁଛନ୍ତି କ୍ଷୀର?
ସେଇଟା। ଏବଂ ଆମ ନିଜର ମଧ୍ୟ ଓନ୍ ପ୍ଲାଣ୍ଟ ଗୋଟେ ଅଛି, ପ୍ରୋସେସିଂ ପ୍ଲାଣ୍ଟ ଅଛି।
ଓ, କ୍ଷୀର ପ୍ରୋସେସିଂ।
ପ୍ଲାଣ୍ଟ ଅଛି।
ସାର୍ଙ୍କର କ୍ଷୀର ପ୍ରୋସେସିଂ ପ୍ଲାଣ୍ଟ ବି ଗୋଟେ ଅଛି। ପନିର ବି ବାଇ ପ୍ରଡକ୍ଟ କରିକି ମେନଲି ଆପଣ ବୋଧେ ବିକୁଛନ୍ତି।
ଆଉ ଗୋଟେ ମୁଁ ଅମରକାନ୍ତ ବାବୁଙ୍କର ୟୁଟ୍ୟୁବ୍ ଦେଖିକିରି ଆଟ୍ରାକ୍ଟିଭ ହେଲି ଯୋଉ ଗୋଟ୍ ଫାର୍ମ କରିବା ପାଇଁକା। ମୁଁ ତାଙ୍କ ସାଙ୍ଗରେ ଫୋନରେ ଯୋଗାଯୋଗ କରିଥିଲି ଏବଂ ଥରେ ଭିଜିଟ୍ରେ ମଧ୍ୟ ଆସିଥିଲି। ଆଉ ମୋତେ ଭଲ ଲାଗିଲା ତାଙ୍କର ଫାର୍ମ ଦେଖିକିରି। ଆଉ
ଆପଣ ସାର୍ ଯାହା କୁହା ହେଇଥିଲା, ଯାହା ଆପଣ ଦେଖିକି ଯାଇଥିଲେ, ସେ ସେମ୍ ଷ୍ଟକ୍ ଆପଣ ଆପଣଙ୍କ ଇଚ୍ଛାରେ ଯାହା ଯୋଉଟା ବାଛିଲେ, କେହି ଆପଣଙ୍କୁ ମନା କରିଛନ୍ତି କିଛି ସେମିତି ଅଛି?
ମୁଁ ମୋ ନିଜ ଚଏସରେ ବାଛିଲି। ମୁଁ ଯୋଉଟା ବାଛିଲି, ମୋତେ ସେଇଟା ଦିଆଗଲା। ମୁଁ 10ଟା ମାଇ ଛେଳି ନେଇଛି। 10ଟାରୁ ପାଞ୍ଚଟା ଛଅଟା ଖଣ୍ଡେ ଅଛନ୍ତି, ବଡ଼ ଅଛନ୍ତି, ଆଉ ଚାରିଟା ଖଣ୍ଡେ ପେଣ୍ଠି ଅଛନ୍ତି। ଏବଂ ଗୋଟେ ବକ୍, ଗୋଟେ ବୋଦାଟେ, ବଡ଼ ବୋଦାଟେ ନେଇଛି। ଆଉ ଫାର୍ମଟା ଅଛି ପୁରୀ ଜିଲ୍ଲା ବ୍ରହ୍ମଗିରିରେ। ମୋର ଫାର୍ମ ନାଁ ହେଉଛି ମାଣିଆ ଫାର୍ମ ହାଉସ୍। ସେଥିରେ ମୋର ଗାଈ ରଖିଛି, ଛେଳି ତ ଏବେ ଆରମ୍ଭ କରିବି, ଏଠୁ ନେଲି। ତାପରେ ମାଛ ଚୁଙ୍ଗୁଡ଼ି ବି ମୋର ଅଛନ୍ତି, ପୋଖରୀ ଯେଉଁ କରିଛି, ମାଛ ଚୁଙ୍ଗୁଡ଼ି ଚାଷ ବି ହେଉଛି। ତାପରେ ଲେୟାର କୁକୁଡ଼ା ମଧ୍ୟ ମୋର ଅଛନ୍ତି।
ଲେୟାର ବାର୍ଡ 2000 ଖଣ୍ଡ ଅଛନ୍ତି କହୁଥିଲେ ନା?
ଲେୟାର ବାର୍ଡ ଅଛନ୍ତି।
ସେମାନେ ଅଣ୍ଡା ଦିଆ କୁକୁଡ଼ା, ଭାଇମାନେ ବୁଝୁଥିବେ, ଅଣ୍ଡା ଦିଆ କୁକୁଡ଼ା ବି 2000 କରିଛନ୍ତି।
ମୁଁ ମଧ୍ୟ ପାଖାପାଖି 30-32ଟା ଖଣ୍ଡେ ବ୍ରଏଲର ବ୍ୟାଚ୍ ଉଠେଇଛି ଆଉ ବ୍ରଏଲର ବ୍ୟାଚ୍ ଉଠେଇଛି।
ବ୍ରଏଲର ବି ଅଛି ଆପଣଙ୍କର?
ଏତିକି ବର୍ତ୍ତମାନ ମୁଁ କରିଛି ଏବଂ ମୋର ଆଉ
ଆପଣ ସାର୍ ଗଞ୍ଜାମ ବ୍ରିଡ୍ ପାଇଁ କାହିଁ ହଠାତ୍ ଗଲେ, କ'ଣ ଏମିତି?
ଗଞ୍ଜାମ ବ୍ରିଡଟା ଆକ୍ଚୁଆଲି ଏଇଟା ଯେକୌଣସି ପରିସ୍ଥିତି ପରିବେଶରେ ଖାପ ଖୁଆଇ ଚଳିପାରିବେ। ମୁଁ ଯେତିକି ଏକ୍ସପିରିଏନ୍ସ ମୁଁ ଗେନ୍ କଲି ଯେଉଁ ଭିଡ଼ିଓ ଫିଡ଼ିଓ ଦେଖିକିରି ଏବଂ ଲୋକମାନଙ୍କୁ ପଚାରିକିରି, ମୁଁ ଖାଲି ଗୋଟିଏ ଖାଲି ଅମରକାନ୍ତ ବାବୁ ଫାର୍ମକୁ ଆସିନି, ମୁଁ ତ ଦଶପଲ୍ଲାର ଗୋଟେ ଫାର୍ମକୁ ଯାଇଥିଲି, ଆଉ ଖୋର୍ଦ୍ଧାର ମଧ୍ୟ ଗୋଟେ ଫାର୍ମକୁ ଯାଇଥିଲି। ମୋତେ ଏଇଟା ଭଲ ଲାଗିଲା ଏଇ।
ନା ସାର୍, ଆପଣ ତ ବି ଦେଖିଥିବେ, ଆମେ ବି ଏତେ ବି ମାନେ ପୁରା କେୟାରଫୁଲ୍ କରି ନ ରଖିକି ନର୍ମାଲ ବି ରଖୁଛୁ। ତାପରେ ବି ଦେଖୁଛନ୍ତି ଛେଳିମାନଙ୍କର ଗ୍ରୋଥଟା ଯାହା ବି ଆମର ଦେଖୁଛୁ। ଯଦି ଆପଣ କେୟାର ନେବେ ତ ଆଉ ଟିକେ ବେଟର ଗ୍ରୋଥ ଆପଣ ପାଇବେନି? ଆମେ ଆମେ ଯେହେତୁ ଏତେ କେୟାର ନ ନେଇକି ରଖୁଛୁ, ଏତିକି ଜିନିଷ ହେଉଛି।
ଗ୍ରୋଥ ଭଲ ଅଛନ୍ତି, ଗ୍ରୋଥ ଭଲ ଅଛନ୍ତି।
ତ ଆପଣ ଯଦି କେୟାର ନେଇକି ରଖିବେ, 10-12ଟା ରଖୁଛନ୍ତି, ତ ଜଣେ ଚାହିଁଲେ ଭଲସେ କେୟାର ବି ନେଇପାରିବ, ତ ବେଟର ଅପସନ୍ ହେବ।
10-12ଟା ନେଲୁ, ତାପରେ ଆମେ ଆସ୍ତେ ଆସ୍ତେ 2 ମାସ କି 3 ମାସ ପରେ ତାକୁ
ସାର୍, ବ୍ରିଡରଟା ଆପଣଙ୍କୁ କେମିତି ଲାଗିଲା?
ଭିଡ଼ିଓ ତ ବହୁତ ବଢ଼ିଆ ଲାଗୁଛି।
ସବୁ ବହୁତ ଲୋକ ମାନେ ମୁମ୍ବାଇ ପର୍ଯ୍ୟନ୍ତ ଏ ବ୍ରିଡରର ଚାହିଦା ଅଛି, କିନ୍ତୁ ଯେହେତୁ ଟ୍ରାନ୍ସପୋର୍ଟେସନ୍ ହେଇପାରୁନି, ସେଥିପାଇଁ ଏ ବ୍ରିଡର ଯାଇନି। ଲାଷ୍ଟକୁ ସାରଙ୍କ ଭାଗ୍ୟକୁ ପଡ଼ିଛି ଏ ବ୍ରିଡର। ଆଜ୍ଞା, ଠିକ୍ ଅଛି, ଏତିକି ମୁଁ କହୁଛି।
ତ ଦେଖନ୍ତୁ, ଏଇଟା ଆଉ ଥରେ ଫିମେଲ୍ ଗୁଡ଼ା ଦେଖିଦିଅନ୍ତୁ ସାରଙ୍କର। ଏଇଟା ଗୋଟେ ପ୍ରେଗନେଣ୍ଟ ଫିମେଲ୍, ସେ ଅର୍ଡ଼ର ପୁରା ବାହାର କରିଦେଇଛି। ସେ ମାନେ ଏବେ କେବେ ରିସେଣ୍ଟଲି ବି ଛୁଆ ଦେଇଦେବ। ଆପଣ ଦେଖନ୍ତୁ, ସାରଙ୍କୁ ମୁଁ ତ କହିଲି, ଏଇଟା ଟିକେ କେୟାରଫୁଲି ବି ନେବେ। ଏଇଟା ହେଉଛି ଫିମେଲ୍, ଦେଖିଦିଅନ୍ତୁ ଫିମେଲ୍। ଏଇଟା ବି ଗୋଟେ ଫିମେଲ୍ ପଛପଟେ, ଏଇଟା ବି ଗୋଟେ ପେଣ୍ଠାଟେ, ଛୋଟ ପେଣ୍ଠାଟେ। ଏଇଟା ହେଉଛି ଆମ ବଡ଼ ବ୍ରିଡ଼ର। ଏଇଟା ହ୍ୱାଇଟ୍ କଲର୍ର ଫିମେଲ୍। ଏଇଟା ବି ଗୋଟେ ବଡ଼ ଫିମେଲ୍, ଏଇଟା ବି ବଡ଼ ଫିମେଲ୍ଟା। ଏପଟେ ବି ଦୁଇଟା ଅଛନ୍ତି, ଦେଖିଦିଅନ୍ତୁ। ଏତିକି ଫିମେଲ୍ ସାର୍ ନେଇକି ଏବେ ବାହାରୁଛନ୍ତି। ଏତିକି କହିକି ମୁଁ ରଖୁଛି। ଆଉ ମୁଁ ବି ଚାହୁଁଛି ସାର୍ ଆଗକୁ ଆହୁରି ବଢ଼ନ୍ତୁ, ଆଗକୁ ଆହୁରି ଅଧିକା ଅଧିକା କରି କରନ୍ତୁ। ମାନେ ଷ୍ଟକ୍ଟା ଭଲ ଦରକାର। ସାର୍ ବି ଭଲ ଭଲ ବାଛିକି ସବୁ ନେଇଛନ୍ତି। କଲର୍ ବି ଆପଣ ଦେଖିପାରିବେ, ମଲ୍ଟି କଲର୍ ସବୁ ଅଛି। ଏଇଟା ବି ମଲ୍ଟି କଲର୍ ଅଛି, ଏଇଟା ବି ମଲ୍ଟି କଲର୍ ଅଛି, ସେଇଟା ବି ମଲ୍ଟି କଲର୍ ଅଛି। ଏଇଟା ତ ଦେଖନ୍ତୁ ସ୍ପଟେଡ଼ ବାଲା ଅଛି। ଏମିତି ହେଇକି ଏତିକି ନେଇକି ଯାଉଛନ୍ତି। ସାର୍ ହେଉଛନ୍ତି ପୁରୀ ବ୍ରହ୍ମଗିରିରେ ତାଙ୍କର ଫାର୍ମ ଅଛି। ଗାଈ 60 ଗୁଡ଼ା ଅଛି ସବୁ, ଛେଳି, ଯେଉଁ ଗାଈ କ୍ଷୀରର ବାଇ ପ୍ରଡ଼କ୍ଟ ଗୁଡ଼ା କରିକି ସେ ତାକୁ ସେଲ୍ ଆଉଟ୍ କରୁଛନ୍ତି। ଏତିକି କହିକି ମୁଁ ରଖୁଛି। Thank you, ନମସ୍କାର। ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ସେ ସାର୍ଙ୍କ ଛେଳି ଲୋଡ଼ ହେଉଛନ୍ତି। ହଁ। ଏଟା ଧର ତ। ହଁ, ଧର ତ, ଧର। ହୁଁ, ଧର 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 ଧର। ଟେକି ସାର୍। ସେ ମାଟିଆଟା ସବା ଲାଷ୍ଟରେ ଆଣିବ, ଯୋଉଟା ପେଟରେ ଛୁଆ ଅଛି। ଟେକୁନୁ। ହଁ, ଟେକେ ଟେକେ, କେତେ ଖାଇଛୁ ଟେକେ। ହଁ, ଟେକେ। ଚାଲ ଭଗବାନ, ଗଣୁତ କେତେଟା ହେଲା? ହଁ, ଗଣୁତ। ହଁ, ଛଅ। ଚାଲ, ଛଅ। ଓଦାକୁ ସେ ମାଟିଆଟାକୁ ଲାଷ୍ଟକୁ ଆଣିବ। ଟେକ, ହଁ, ସାତ। କଣ୍ଟାଟା ଏକୁଟିଆ ଟେକ, ସେଟାକୁ ଏକୁଟିଆ ଟେକ। ହେଲା, ପଳା ତ ଆଉ ଯାଉଛି ଆଉ। ହଁ, ନିଅ। ମେନ୍ ଜନ୍ତୁଟାକୁ ଲୋଡ଼ କର ଟିକେ ଟିକେ। ବବୁଲୁ ପଳେଇଲା କି ବବୁଲୁ? ଏ ଦୌଡ଼ିଲା। ଆଉ ଧର ତ, ଧର ତ। ତାକୁ ଆଣିବ।